ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ କଞ୍ଚନବାହାଳି ଦେହୁରୀ ସାହିର ସୁକାନ୍ତି ମୁଣ୍ଡାଙ୍କ ପୁତ୍ର ରାଜେଶ ମୁଣ୍ଡା, ବୟସ 6, ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ପିଲାଟି ମାଛ ଧରିବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ପୋଖରୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ପରିବାର ଓ ପଡ଼ୋଶୀଙ୍କ ବହୁ ଖୋଜାଖୋଜି ପରେ ପିଲାଟିକୁ ପୋଖରୀରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଲାଗି ପ୍ରଥମେ ଭର୍ତ୍ତି କରିଥିଲେ। ଡାକ୍ତର ଆନନ୍ଦିତା ପରିଡ଼ା ରାଜେଶଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ସୁକାନ୍ତିଙ୍କ ସ୍ୱାମୀ ସୁନିଆ ମୁଣ୍ଡା ଶ୍ରମିକ ଭାବେ ଚେନ୍ନାଇରେ କାର୍ଯ୍ୟରତ। ତେବେ ଏ ପ୍ରକାରର ଦୁଃଖଦାୟକ ଘଟଣା ବିଷୟରେ ଅବଗତ ହେବା ପରେ ତୁରନ୍ତ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଡାକ୍ତରଖାନାରେ ପହଞ୍ଚି ପୁଅକୁ ହରାଇଥିବା ପରିବାର ପ୍ରତି ସମବେଦନା ଜଣାଇବା ସହିତ ରେଡକ୍ରସ ପାଣ୍ଠିରୁ ପରିବାରକୁ ସହାୟତା ନେଇ ତହସିଲଦାର ସହିତ ଯୋଗାଯୋଗ କରିଥିଲେ। ଏଥିସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପ୍ରଦାନ କରାଇବା ସହାୟତା ପ୍ରଦାନ କରିଥିଲେ। ତେବେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭୁବନରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।